ଆସିଲା ନିର୍ବାଚନ ବର୍ଷରେ ଶେଷ ବଜେଟ୍। 1,18,000 କୋଟିର ଅନ୍ତରୀଣ ବଜେଟ୍ ଆଣିଲେ ରାଜ୍ୟ ସରକାର। କୃଷି ଓ ଜଳସେଚନକୁ ସର୍ବାଧିକ ଗୁରୁତ୍ୱ। ବିଏସ୍କେୱାଇ ମଧୁବାବୁ ପେନ୍ସନ ଯୋଜନାରେ ବଡ଼ ବେବରାଦ। ଫୋକସ୍ରେ ମେଟ୍ରୋ ରେଳ ଏବଂ ଲକ୍ଷ୍ମୀ ବସ୍ ଯୋଜନା। ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରାର ଶେଷ ଦିନରେ ବି ନବୀନ ଓ ମୋଦିଙ୍କୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। କହିଲେ ଓବିସି ବର୍ଗର ନୁହନ୍ତି ମୋଦି। ନେତା ଓ କର୍ମୀଙ୍କୁ କହିଲେ କଂଗ୍ରେସ କ୍ଷମତାକୁ ଫେରିବାର ଫର୍ମୁଲା। ରାଜ୍ୟସଭା ନିର୍ବାଚନ ପାଇଁ ଆସିଲା ବିଜ୍ଞପ୍ତି। 15 ଯାଏଁ ନାମାଙ୍କନ, 16ରେ ଯାଞ୍ଚ ଓ 27ରେ ଭୋଟ। ସଂଖ୍ୟା ଦୃଷ୍ଟିରୁ ବିଜେଡିକୁ ଦରକାର ଆଉ ଦୁଇ ବିଧାୟକଙ୍କ ସମର୍ଥନ। ସୌମ୍ୟ, ପ୍ରଦୀପ, ପ୍ରଶାନ୍ତ ଓ ସୁଧାଂଶୁଙ୍କ ଭିତରୁ କେଉଁ ଦୁଇ ଜଣଙ୍କ ଉପରୁ ହଟିବ ବହିଷ୍କାର, ତାକୁ ନେଇ ଚର୍ଚ୍ଚା। ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ସୁବିଧା ଆଣିଛନ୍ତି ରାଜ୍ୟ ସରକାର। ଅନୁଗୁଳରେ ପ୍ରଥମ ଥର ପାଇଁ 8 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଆବାସିକ ଗୃହ। 600 ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ରହିବା ଓ ଖାଇବା ବ୍ୟବସ୍ଥା ଆସନ୍ତା ଶିକ୍ଷାବର୍ଷଠାରୁ ହେବ କାର୍ଯ୍ୟକାରୀ। ସଫଳତା ଆଣିଛି ସମନ୍ୱିତ କୃଷି। ମେହନତି ମଣିଷର ଝାଳରେ ହସୁଛି ବଗିଚା ଓ ହସୁଛି ପରିବାର। ସଫଳ ଚାଷୀ ସୁବର୍ଣ୍ଣପୁର ଲାତୁରପେଟର ମିତା ମହାକୁର ନିଜେ ସ୍ୱାବଲମ୍ବୀ ଓ ଅନ୍ୟକୁ ଦେଉଛନ୍ତି ରୋଜଗାର। ରାଜ୍ୟ ସରକାର ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବର୍ଗର ଛାତ୍ରଛାତ୍ରୀଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ପରେ ଏବେ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ଆଣିଛନ୍ତି ସୁବିଧା। ଅନୁଗୁଳରେ ପ୍ରଥମ ଥର ପାଇଁ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାୟ 8 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଆବାସିକ ଗୃହ। ସେଠାରେ ଛାତ୍ରଛାତ୍ରୀଙ୍କ ପାଇଁ ମାଗଣା ରହିବା ଓ ଖାଇବାର ବ୍ୟବସ୍ଥା କରାଯାଇଛି। ଏକକାଳୀନ 600 ଛାତ୍ରଛାତ୍ରୀ ଏହି ସୁବିଧା ପାଇପାରିବେ। ଆସନ୍ତା ଶିକ୍ଷାବର୍ଷଠାରୁ ଏହା କାର୍ଯ୍ୟକାରୀ ହେବ।
ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଭେଟି। ପୂର୍ବରୁ ସରକାର ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ସ୍ଥାନରେ ଆବାସିକ ଗୃହ ଓ ଆବାସିକ ବିଦ୍ୟାଳୟ ନିର୍ମାଣ କରିଛନ୍ତି। ସେଠାରେ ହଜାର ହଜାର ଛାତ୍ରଛାତ୍ରୀ ମାଗଣାରେ ରହିବା ଓ ଖାଇବାର ସୁବିଧା ପାଉଛନ୍ତି। ହେଲେ ଏବେ ପଛୁଆ ବର୍ଗର ଛାତ୍ରଛାତ୍ରୀ ଏଭଳି ସୁବିଧା ପାଇପାରିବେ। ଅନୁଗୁଳ ଜିଲ୍ଲାରେ ପ୍ରଥମ ଥର ପାଇଁ ଅନୁଗୁଳ ବ୍ଲକ ନୂଆ ମୌଜାଠାରେ ପ୍ରାୟ 4 ଏକର ଜାଗାରେ ନିର୍ମାଣ କରାଯାଇଛି ଆବାସିକ ଗୃହ। ଗୋଟିଏ ବାଳିକାଙ୍କ ପାଇଁ, ଅନ୍ୟ ଗୋଟିଏ ବାଳକଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। 300 ଛାତ୍ରୀ ଏବଂ 300 ଛାତ୍ର ରହିବା ବ୍ୟବସ୍ଥା କରାଯାଇଛି। ଉଭୟ ଗୃହ 3 ମହଲା ବିଶିଷ୍ଟ ନିର୍ମାଣ ହୋଇଛି। ବିଦ୍ୟୁତ୍ ସଂଯୋଗଠାରୁ ନେଇ ଶଯ୍ୟା, ଗାଧୁଆ ଘର, ପାଇଖାନା ଓ ଅନ୍ୟାନ୍ୟ ସବୁ ସୁବିଧା ଯୋଗାଇ ଦିଆଯାଇଛି। ବାହାରେ ଫୁଲ ବଗିଚା ଓ ସୁନ୍ଦର ସୁନ୍ଦର ଗଛ ଲଗାଯାଇଛି। 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଆବାସିକ ଗୃହ।
ଏହା ଏକ ଆମ ଜିଲ୍ଲା ପାଇଁ ଖୁସିର ଖବର ଏବଂ ରାଜ୍ୟ ସରକାର ଯେଉଁ କରୁଛନ୍ତି, ଏଇଟା ପୂର୍ବରୁ SC ST ପିଲାଙ୍କ ପାଇଁ ଥିଲା, ବର୍ତ୍ତମାନ OBC ଛାତ୍ରଛାତ୍ରୀଙ୍କ ପାଇଁ ଏଇଟା ହେଇଛି। ଏକ ଉଚିତ ପଦକ୍ଷେପ। ଏଥିରେ ଆମେ ନିହାତି ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିବା।
ଆମର ଜଙ୍ଗଲ ଅଧ୍ୟୁଷିତ ଅଞ୍ଚଳ ଯେଉଁଟା ଅନୁଗୁଳ ବ୍ଲକର ଟିକରପଡ଼ା, ଜଗନ୍ନାଥପୁର, ପୁରୁଣାକୋଟ ଆଉ ଆପଣଙ୍କର ସର୍ଦ୍ଦାପୁର, ମାଣିକିଯୋଡ଼ି, ଏଇ ଯେଉଁ ଅଞ୍ଚଳର ପିଲାମାନେ ଦଶମ ଶ୍ରେଣୀ ପାସ୍ କଲା ପରେ ସେମାନେ ନିଜର ଆର୍ଥିକ ଅନାଟନ ଅସୁବିଧାରୁ ସୁବିଧା ପାଇବେ ଏବଂ ସେମାନେ ଭଲ ପାଠ ପଢ଼ି ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ିବେ।
ଏହି ଆବାସିକ ଗୃହରେ ଦଶମ ପାସ୍ କରି ବିଭିନ୍ନ କଲେଜ, ବୈଷୟିକ ଶିକ୍ଷାନୁଷ୍ଠାନ ଓ ଅନ୍ୟ ତାଲିମ କେନ୍ଦ୍ରଗୁଡ଼ିକରେ ଅଧ୍ୟୟନ କରୁଥିବା ପଛୁଆ ବର୍ଗର ଛାତ୍ରଛାତ୍ରୀ ରହିପାରିବେ। ସେଥିପାଇଁ ସରକାରଙ୍କ କେତେଗୁଡ଼ିଏ ନିୟମ ରହିଛି। ବିଶେଷ କରି ଆର୍ଥିକ ଅନୁନ୍ନତ ଥିବା ଛାତ୍ରଛାତ୍ରୀଙ୍କୁ ଅଗ୍ରାଧିକାର ଦିଆଯାଉଛି। ସରକାରଙ୍କ ଗାଇଡଲାଇନ୍ ଅନୁସାରେ କେଉଁ ଛାତ୍ରଛାତ୍ରୀ ଆବାସିକ ଗୃହରେ ରହିପାରିବେ, ସେଭଳି ଛାତ୍ରଛାତ୍ରୀଙ୍କର ତାଲିକା ପ୍ରସ୍ତୁତ କରି ସମ୍ପୃକ୍ତ ଶିକ୍ଷାନୁଷ୍ଠାନର କର୍ତ୍ତୃପକ୍ଷମାନେ ବିଭାଗକୁ ହସ୍ତାନ୍ତର କରିବେ। ମାର୍ଚ୍ଚ ମାସଠାରୁ ଆବାସିକ ଗୃହରେ ନାମଲେଖା କାର୍ଯ୍ୟ ଆରମ୍ଭ ହେବ।
ଗରିବ ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ଦଶମ ପଢ଼ି ସାରିବା ପରେ ଯଦି ପାଠ ପଢ଼ିବାର ଅସୁବିଧା ହେଉଥିଲେ, ପାଠପଢ଼ା ବନ୍ଦ କରିଦେଉଥିଲେ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ଲଗାମ ଦେଇ ନୂଆ ପଦକ୍ଷେପ ନେଇଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲରେ ରହି ମେଟ୍ରିକ ପରେ ପାଠ ପଢ଼ିବାର ସୁଯୋଗ ଦେଇଛନ୍ତି। ମାଗଣାରେ ଖାଦ୍ୟ ଯୋଗାଇ ଦେବାଠୁ ଆରମ୍ଭ କରି ହଷ୍ଟେଲର ସୁବିଧା କରିଛନ୍ତି।
ଆସନ୍ତା ଶିକ୍ଷାବର୍ଷ 2024-25ରୁ ଏହା କାର୍ଯ୍ୟକ୍ଷମ ହେବ। ଏ ନିକଟବର୍ତ୍ତୀ ଯେଉଁ କଲେଜ ଗୁଡ଼ିକ ଅଛି, ସେମାନଙ୍କର ସେଇ କଲେଜର ପ୍ରିନ୍ସିପାଲମାନଙ୍କୁ ଆମେ ଡାକିବୁ। ଜିଲ୍ଲା ପ୍ରଶାସନ ତରଫରୁ DW ଡାକିଛନ୍ତି ମିଟିଂ। ଗାଇଡ଼ଲାଇନ୍ ଯାହା ଅଛି, ମୋଡାଲିଟିଜ୍ ଯାହା ଅଛି, ସେ ଅନୁଯାୟୀ ପିଲାମାନଙ୍କର ସିଲେକ୍ସନ୍, କେଉଁମାନେ ଏଠି ରହିପାରିବେ, ତାକୁ ଆମେ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ଆସନ୍ତା ଶିକ୍ଷାବର୍ଷରୁ ଚେଷ୍ଟା କରୁଛୁ।
ଅନୁସୂଚିତ ଜାତି ଏବଂ ଜନଜାତିର ଛାତ୍ରଛାତ୍ରୀଙ୍କୁ ବ୍ୟାପକ ସୁବିଧା ଯୋଗାଇ ଦେବା ପରେ ରାଜ୍ୟ ସରକାର ଏବେ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ବାଟ ଫିଟାଇଛନ୍ତି। ଅନୁଗୁଳ ଜିଲ୍ଲାରେ ପ୍ରଥମ କରି ପ୍ରାୟ 8 କୋଟି ଟଙ୍କା ବ୍ୟୟରେ ଏଭଳି ଏକ ହଷ୍ଟେଲ ନିର୍ମାଣ କରାଯାଇଛି, ଯେଉଁଠି ପ୍ରାୟ 600ରୁ ଅଧିକ ଛାତ୍ରଛାତ୍ରୀ ରହିପାରିବେ ଏବଂ ମାଗଣାରେ ସରକାରୀ ସୁବିଧା ପାଇପାରିବେ। ସେଥିପାଇଁ ରାଜ୍ୟ ସରକାରଙ୍କୁ ବିଭିନ୍ନ ବର୍ଗ ତରଫରୁ ବା ସାଧାରଣ ଜନତା ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଅର୍ପଣ ରଥ ଓ ଉଷୁନା ଚାଉଳକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ଶୂନ୍ୟକାଳରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ପରିକ୍ରମା ପ୍ରକଳ୍ପ ନାଁରେ ଯେପରି ଗାଁ ଗାଁରେ ରଥ ବୁଲିଲା, ତାହା ଜଗନ୍ନାଥ ସଂସ୍କୃତିର ପରିପନ୍ଥୀ। ଉଷୁନା ଚାଉଳରେ ମହାପ୍ରସାଦ ପ୍ରସ୍ତୁତ କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ସରକାର ସ୍ପଷ୍ଟୀକରଣ ରଖନ୍ତୁ ବୋଲି ସେ ଅଭିଯୋଗ କରିଥିଲେ। ଅନ୍ୟପଟେ ବିଜେଡି କହିଛି, ପରିକ୍ରମା ପ୍ରକଳ୍ପକୁ ଆରମ୍ଭରୁ ବିରୋଧ କରୁଛନ୍ତି ବିରୋଧୀ। ବିକାଶକୁ ବିଭିନ୍ନ ତରିକାରେ ବିରୋଧ କରିବା ସହିତ ସବୁ କଥାରେ ଖୁଣ କାଢ଼ିବା ବିରୋଧୀଙ୍କର ଧର୍ମ ହୋଇଗଲାଣି ବୋଲି ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି।
ଯେଉଁ ଅର୍ପଣ ରଥ ପ୍ରତି ଗାଁକୁ ବୁଲିଲା, ଗୁଆ ଅରୁଆ ଚାଉଳ ସହିତ ଉଷୁନା ଚାଉଳର ଯେଭଳି ଭାବରେ ଅର୍ପଣ ହେବା ନାଁରେ ସଂଗ୍ରହିତ ହେଲା ଏବଂ ଶ୍ରଦ୍ଧାଳୁଙ୍କର ଅର୍ଥ ଯେଉଁ ଦାନ ଦିଆହେଇଥିଲା, ବିନା ରସିଦରେ ଅର୍ଥ ସଂଗ୍ରହ ହେଇକରି ତାହାର ହିସାବ ଯେଉଁ ରଖାଗଲା ନାହିଁ। ଚାଉଳ ସଂଗ୍ରହ ହେଇଥିଲା ଉଷୁନା ଚାଉଳ, ସେ ଉଷୁନା ଚାଉଳ ଶ୍ରୀମନ୍ଦିର ପରିସର ଭିତରକୁ ଆସିଛି ଏବଂ ସେଥିରେ କାନିକା ମହାପ୍ରସାଦ ତିଆରି ହେଇଛି। ଏହା ନୀତିକାନ୍ତି ବିରୋଧୀ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଭାବରେ କେତୋଟି ପ୍ରସଙ୍ଗ ଉଠୁଛି, ଯାହା ତାର କୌଣସି ପ୍ରାସଙ୍ଗିକତା ବି ନାହିଁ ଏବଂ ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ, ଭାରତବର୍ଷ ବାହାରୁ ଯେଉଁମାନେ ଆସୁଛନ୍ତି ପ୍ରଶଂସା କରୁଛନ୍ତି। ସେହି ସମୟରେ କୁହାଯାଉଛି ଜଗନ୍ନାଥଙ୍କୁ ଭିକାରୀ କରି ବୁଲେଇଲେ। ପ୍ରଚାର କରିବା ପାଇଁ ସରକାର କରିଥିଲେ, ଅସୁବିଧା କ'ଣ ଅଛି? ଆମେ ତ ଗୋଟେ ପ୍ରୋଜେକ୍ଟ କରୁଛେ, ଲୋକ ଅଧିକ ଆସନ୍ତୁ, ଲୋକ ଏଥିରେ ସମ୍ପୃକ୍ତ ହୁଅନ୍ତୁ। ପୁରୀ ଯେତେବେଳେ ଅଯୋଧ୍ୟା ମନ୍ଦିର ହେଲା, ସେତେବେଳେ କେତେ ପ୍ରଚାର ହେଇଛି, ବିଜ୍ଞାପନ କେତେ ଦିଆଯାଇଛି। ତେଣୁ ଏଇ ଯେଉଁ ରଥ ବୁଲୁଥିଲା, ତାର ମୌଳିକ କଥା ହେଲା ଏଇ ଅର୍ପଣ ରଥ ଥିଲା, କେହି କାହାକୁ ମାଗୁନଥିଲେ। It is offering ଏବଂ ଅର୍ପଣ ଆଉ ବେଗିଂ, ମାଗିବା, ଏ ଦୁଇଟା ଅଲଗା ଜିନିଷ।
ବଲାଙ୍ଗୀରରେ ମହିଳାଙ୍କ ମୃତ୍ୟୁକୁ ନେଇ ଚାପା ଉତ୍ତେଜନା ଦେଖାଦେଇଛି। ପିପଲପଦରସ୍ଥିତ ଏମ୍ସିଏଚ୍ରେ ଜଣେ ଗର୍ଭବତୀ ମହିଳାଙ୍କର ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଅଭିଯୋଗ ମୁତାବକ ଟିଟିଲାଗଡ଼ ସିହିନୀ ଗାଁର ବିମଲ ଛତ୍ରଙ୍କର ସ୍ତ୍ରୀ ବିନୋଦିନୀ ଗର୍ଭବତୀ ଥିବାବେଳେ ଗତ 2 ତାରିଖ ଦିନ ଟିଟିଲାଗଡ଼ ସରକାରୀ ମାତୃ ଶିଶୁ ଚିକିତ୍ସାଳୟକୁ ଅଣାଯାଇଥିଲା। ପରେ 3 ତାରିଖ ଦିନ ଏକ ମୃତ ଶିଶୁକୁ ଜନ୍ମ ଦେଇଥିଲେ ସେ। ଶିଶୁ ମୃତ ଜାଣିବା ପରେ ବିନୋଦିନୀଙ୍କ ଚିକିତ୍ସା କ୍ରମାଗତ ଭାବରେ ଚାଲିଥିଲା। ହେଲେ ଆଜି ପ୍ରାୟ ସକାଳ 6ଟାରେ ରାଉଣ୍ଡରେ ଥିବା ଡାକ୍ତର ଦେଖିବା ପରେ ଡ୍ୟୁଟିରେ ଥିବା ନର୍ସ ଜଣକ ଏକ ଇଞ୍ଜେକ୍ସନ ଦେଇଥିଲେ। ଆଉ ଇଞ୍ଜେକ୍ସନ ଦେବାର 5 ମିନିଟ୍ ପରେ ରୋଗୀଙ୍କର ମୃତ୍ୟୁ ହୋଇଯାଇଥିବା ଅଭିଯୋଗ ହୋଇଛି। ଭୁଲ ଇଞ୍ଜେକ୍ସନ ଯୋଗୁଁ ବିନୋଦିନୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ କିଛି ସମୟ ଧରି ଡାକ୍ତରଖାନା ପରିସରରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପରେ ଟିଟିଲାଗଡ଼ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଛୁଆଟି ଭିତରେ ଖରାପ ଥିଲା, ତାକୁ ନର୍ମାଲରେ ସେ ଛୁଆଟା ହେଲା। ଆଜି ଡିସଚାର୍ଜ କରିବାର ଥିଲା। ଆଜି କାଣା ସେମାନେ ଇଞ୍ଜେକ୍ସନଟେ ମାରିଦେଲେ, ସେ ଇଞ୍ଜେକ୍ସନରୁ ମୋର ସ୍ତ୍ରୀଟା ମୃତ୍ୟୁବରଣ କରିଛି।
ଇଞ୍ଜେକ୍ସନ୍ ଗୋଟେ ତାଙ୍କୁ ଦେଲା ପରେ ସେ ୱିଦିନ୍ 5 ମିନିଟ୍ ଭିତରେ ତାଙ୍କର ଡେଥ୍ ହେଇଗଲା। ପାଟିରୁ ପାଣି, ପାଟିରୁ ଫେଣ ବାହାରିଲା। ଡକ୍ଟର କହୁଛନ୍ ରେଗୁଲାର ଯେନ୍ ଇଞ୍ଜେକ୍ସନ୍ ଦିଆହେଇଥିଲା, ସେ ଇଞ୍ଜେକ୍ସନ୍ ଦିଆହେଇଥିଲା, କିନ୍ତୁ ସେଟା ରିଆକ୍ସନ୍ କଲା ବୋଲିକରି। କିନ୍ତୁ ଆମେ ଭାବୁଛୁ କିଛି ଭୁଲ ଇଞ୍ଜେକ୍ସନ୍ ଦିଆହେଇଥିବା, ନହେଲେ ଯଦି ସବୁଦିନ ଯେନ୍ ଇଞ୍ଜେକ୍ସନ୍ ଦିଆହେଇଥିଲା ସେ ଇଞ୍ଜେକ୍ସନ୍ ଦେଇଥିଲେ କାହିଁକି ସେ ଡେଥ୍ ହେଇଥିଲା?
ତାଙ୍କର ରିପୋର୍ଟରେ ଆମର ତଦନ୍ତ ଆରମ୍ଭ ହେଇଛି ଏବଂ ପୁଲିସ ତଦନ୍ତ ଆରମ୍ଭ କରିଦେଇଛି। ଏବେ ଆମେ ତାଙ୍କୁ PM ପାଇଁ ପଠାଇ ଦେଇଛୁ ଏବଂ PM ପରେ ଯାହା ବି ରିପୋର୍ଟ ଆସିବ, ତା ସହିତ ଅନ୍ୟ ସବୁ ଇନଭେଷ୍ଟିଗେସନ୍ ମଧ୍ୟ କରାଯିବ।
ଫେବୃଆରୀ 1ରୁ 7 ତାରିଖ ଯାଏଁ 7 ଦିନ ଧରି ବରଗଡ଼ ଜିଲ୍ଲା ପଦ୍ମପୁର ଗୁଏବାହାଲିରେ ଚାଲିଥିବା ଷଷ୍ଠତମ ରାଜବୋଡ଼ସମ୍ବର ଧନୁଯାତ୍ରା ମହୋତ୍ସବ ଗତକାଲି ରାତିରେ ଉଦଯାପିତ ହୋଇଯାଇଛି। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ହୋଇ ପାପର କ୍ଷୟ ହୋଇଛି। ଶ୍ରୀକୃଷ୍ଣ ବଳରାମଙ୍କ ଦ୍ୱାରା ଶେଷରେ ମାମୁଁ କଂସାସୁର ନିହତ ହୋଇଛନ୍ତି। ମଥୁରା ନଗରୀରେ ପୂର୍ବ ଭଳି ଶାନ୍ତି, ପ୍ରେମ, ମୈତ୍ରୀ, ଏକତା, ଭାଇଚାରା ଫେରିଆସିଛି। ରାଜା ରାଜସିଂହାସନରେ ଉଗ୍ରସେନଙ୍କୁ ରାଜ୍ୟାଭିଷେକ କରି ମଥୁରାବାସୀ ମିଷ୍ଟାନ୍ନ ବଣ୍ଟନ କରି ଉତ୍ସବ ମନାଇଛନ୍ତି। ଏହାପରେ ମହାରାଜା ଉଗ୍ରସେନ ଶ୍ରୀକୃଷ୍ଣ ବଳରାମଙ୍କ ସହିତ ବନ୍ଦିଶାଳାକୁ ଯାଇ ଦେବକୀ ଓ ବସୁଦେବଙ୍କୁ କାରାଗାରରୁ ମୁକ୍ତ କରିଛନ୍ତି। ଅନ୍ତିମ ସନ୍ଧ୍ୟାରେ 50,000ରୁ ଅଧିକ ଦର୍ଶକ ଧନୁଯାତ୍ରାର ମଜା ନେଇଥିଲେ।
ଜାଣି ମୋ ମୃତ୍ୟୁକୁ କରିଛି ବରଣ, ଜାଣି ଜାଣି ମୁଁ ଧ୍ୱଂସ କଲି ସୈନ୍ୟମୟୀ ମଥୁରା କଟକ। କଣ ପାଞ୍ଚି ଆଣିଥିଲି ରାମକୃଷ୍ଣ ଏଠି, ବିପରୀତ ସ୍ଥିତି ହେଲା ଉପନୀତ। ଜାଣି ଜାଣି ମୁଁ ମୃତ୍ୟୁକୁ କରିଛି ବରଣ।
ଆଜି କମ୍ ସେ କମ୍ 50,000 ଲୋକ ଏଇ ଧନୁଯାତ୍ରାରେ ଯାତ୍ରାର ଉପଭୋଗ କରୁଛନ୍। ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଆମର ଅତିଥିମାନେ ମଧ୍ୟ ଆସିକରି ଏହି ସଭାରେ ଅନୁଷ୍ଠିତ ଅଛନ୍।
ପୁତନା ସୁନ୍ଦରୀର ବଧ କଲୁ ଓ କଂସ ମାମୁଁର ବଧ କଲୁ ଓ ଉଗ୍ରସେନ ମହାରାଜାଙ୍କୁ ସିଂହାସନରେ ବସାଇଲୁ ଓ ମୋ ମାତା ପିତାଙ୍କୁ କଂସ ମହାରାଜ ବନ୍ଦୀ ମୁକ୍ତ କଲୁ।
ଦୁଷ୍ଟର ସଂହାର କରି ବୀର କଂସାସୁରକୁ ନିହତ କରି ମୋ ରାଜ୍ୟରେ ରାଜୁତି କଲି ଏବଂ ପ୍ରଭୁ କୃଷ୍ଣ ଏବଂ ବଳରାମ ପୁଣି ମୋ ପାଖରେ ରହି ମଥୁରା ନଗରୀର ସୁରକ୍ଷା ଏବଂ ରାଜା କାର୍ଯ୍ୟ ସୁଚାରୁ ରୂପେ ପାଳନ କଲି।
ଛୋଟ ଛୋଟ ଗାଁ ମାନେ ହେଇକିରି ଏନ୍ତା ଯାତ୍ରା କରୁଛନ୍ ଯେ ଆମକେ ତାମାନେ ଏତେ ମଜା ଲାଗୁଛେ ଯେ ବରଗଡ଼ ଧନୁଯାତ୍ରା ଆମକେ ବଢ଼ିଆ ଲାଗୁଛେ। ଆର୍ ଏଇନା ଆଜକା କଂସ ମହାରାଜର ବଧ ହେଇଛେ, ସତ୍ୟର ଜୟ ହେଇଛେ, ଅସତ୍ୟର ବିଜୟ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ସଫଳତା ଆଣିଛି ସମନ୍ୱିତ କୃଷି। ମେହନତି ମଣିଷର ଝାଳରେ ହସୁଛି ବଗିଚା, ହସୁଛି ପରିବାର। ସଫଳ ଚାଷୀ ସୁବର୍ଣ୍ଣପୁର ଲାତୁରପେଟର ମିତା ମହାକୁଡ଼ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ଦେଉଛନ୍ତି ରୋଜଗାରର ପନ୍ଥା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Another day.
ଲକ୍ଷ୍ୟ ଧାର୍ଯ୍ୟ ପୂରଣ ହେବା ପୂର୍ବରୁ ମଣ୍ଡିଗୁଡ଼ିକ ବନ୍ଦ ହୋଇଗଲାଣି। ଜିଲ୍ଲାରେ ଖରିଫ ଋତୁ ପାଇଁ ନଭେମ୍ବର 28ରୁ ଧାନମଣ୍ଡି ଖୋଲିଥିଲା। ହେଲେ ଜାନୁଆରୀ 31 ବେଳକୁ ଧାନମଣ୍ଡିଗୁଡ଼ିକ ବନ୍ଦ ହୋଇଯାଇଛି। ଭଲ ଧାନ ଚାଷ ହୋଇଥିବାରୁ 89,423 ଜଣ ଚାଷୀ ଧାନ ବିକ୍ରି କରିବାକୁ ପୋର୍ଟାଲରେ ନିଜ ନାଁ ପଞ୍ଜୀକରଣ କରିଥିଲେ। ହେଲେ 31 ଜାନୁଆରୀ ସୁଦ୍ଧା 75,000 ଚାଷୀ ମଣ୍ଡିରେ ଧାନ ବିକ୍ରି କରିଛନ୍ତି। ବଳକା 14,000 ଚାଷୀ ମଣ୍ଡିକୁ ଆସିନାହାନ୍ତି। ଜିଲ୍ଲାକୁ 38 ଲକ୍ଷ କୁଇଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା। ହେଲେ 34,34,000 କୁଇଣ୍ଟାଲ ଧାନ କିଣିବା ପରେ ମଣ୍ଡିଗୁଡ଼ିକରେ ତାଲା ଝୁଲୁଛି। ସେଲିବ୍ରିଟି ଯୋଡ଼ି ଅନୁଭବ ବର୍ଷାଙ୍କ ମଧ୍ୟରେ ଛାଡ଼ପତ୍ର। ଗତ କିଛିଦିନ ଧରି ସାରା ରାଜ୍ୟରେ ଚର୍ଚ୍ଚାରେ ଥିବା ସାଂସଦ ଅନୁଭବ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ମାମଲାରେ ସାମ୍ନାକୁ ଆସିଛି ବଡ଼ ଘଟଣା। ଅନୁଭବ ଗତକାଲି ରାତିରେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ନିଜ ବିବାହ ବିଚ୍ଛେଦ ସମ୍ପର୍କରେ ସୂଚନା ଦେଇଛନ୍ତି। ଅନୁଭବ ଲେଖିଛନ୍ତି, ବିବାହର 10 ବର୍ଷ ପୂର୍ତ୍ତି ପୂର୍ବରୁ ତାଙ୍କ ଛାଡ଼ପତ୍ର ହୋଇଛି। ଏନେଇ ଏକ କୋର୍ଟ ନିର୍ଦ୍ଦେଶର ଫଟୋ କପିକୁ ବି ସେ ଆଟାଚ୍ କରିଛନ୍ତି। ଗତ 10 ବର୍ଷ ଧରି ମିଛ ବିବାହ ବନ୍ଧନ, ହୃଦୟହୀନ ସମ୍ପର୍କ ଏବଂ କଷ୍ଟଦାୟକ ବର୍ଷ ଏସବୁ ଥିଲା। ଏବେ ଖୁସି ପାଇଁ ପ୍ରାର୍ଥନା କରନ୍ତୁ ବୋଲି ଲେଖିଛନ୍ତି। ଆଜି ଅର୍ଥାତ୍ 8 ଫେବୃଆରୀରେ ଅନୁଭବ ବର୍ଷାଙ୍କ ବିବାହର 10 ବର୍ଷ ପୂର୍ତ୍ତି ହେଉଥିଲା। କିନ୍ତୁ ଏହାର ଠିକ୍ ଗୋଟିଏ ଦିନ ପୂର୍ବରୁ ବିବାହ ବିଚ୍ଛେଦ ସମ୍ପର୍କରେ ସୂଚନା ଦେଇଛନ୍ତି ଅନୁଭବ। ଗତ କିଛି ବର୍ଷ ଧରି ଉଭୟଙ୍କ ବିବାହ ବିଚ୍ଛେଦ ମାମଲା ବେଶ୍ ଚର୍ଚ୍ଚାରେ ରହିଛି। ବନ୍ଧୁକ ମୁନରେ 10 ଲକ୍ଷ ଲୁଟ୍। ସୁନ୍ଦରଗଡ଼ କୋଇଡ଼ା ରାଇକେଲା ନିକଟରେ ଥିବା ପରିବହନ ସଂସ୍ଥା ଅଫିସରୁ ବନ୍ଧୁକ ମୁନରେ ଲୁଟ୍ ଅଭିଯୋଗ। 5 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଲୁଟି ନେଲେ 10 ଲକ୍ଷ। ଲୁଟ୍ର ଦୃଶ୍ୟ ସିସିଟିଭିରେ କଏଦ। କୋଇଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି ବିବୃତ୍ତି। କହିଛନ୍ତି, ଲାଭ ଯୋଜନା ଆଦିବାସୀଙ୍କ ପାଇଁ ବହୁତ ସହାୟକ ହେବ। ଓଡ଼ିଶା ରାଜସ୍ୱ ବଳକା ରାଜ୍ୟରେ ପରିଗଣିତ ହୋଇଛି। 2000 ମସିହାରେ ସେ ସରକାରଙ୍କୁ ଆସିଲା ବେଳେ ରାଜ୍ୟରେ 70 ଭାଗ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲେ।
ଏବେ ମାତ୍ର 10% ଲୋକ ଅଛନ୍ତି। ଏହା ରାଜ୍ୟ ସରକାରଙ୍କ ବଡ଼ ସଫଳତା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିଏସ୍କେୱାଇ ଦେଶର ସବୁଠାରୁ ଭଲ ଯୋଜନା ବୋଲି କହିଛନ୍ତି ନବୀନ। ପରୀ ହତ୍ୟାକାଣ୍ଡ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ବିରୋଧୀ ରାଜନୀତି କରୁଛନ୍ତି। ମଙ୍ଗଳବାର ପରୀ ଘଟଣାରେ ଦୋଷୀକୁ ଦଣ୍ଡ ବିଧାନ କରାଯାଇଛି। ଏ ପ୍ରସଙ୍ଗକୁ ନେଇ ବିରୋଧୀ ହୀନ ରାଜନୀତି କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଓ ଲିଙ୍ଗରାଜ ପରିକ୍ରମା ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଉଦ୍ୟମ କରାଯାଇଥିଲା। ବିକାଶ ଏବଂ ଅପରାଧକୁ ନେଇ ରାଜନୀତି କରିବା କଥା ନୁହେଁ ବୋଲି ବିବୃତ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ପାକିସ୍ତାନରେ ନିର୍ବାଚନ। 336 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିର 266 ଆସନ ପାଇଁ ହେଉଛି ଭୋଟିଂ। ବାକି 60ଟି ଆସନ ମଧ୍ୟରୁ 60 ମହିଳାଙ୍କ ପାଇଁ ଏବଂ ବାକି 10ଟି ଅଣ ମୁସଲିମ ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ରହିଛି। 266 ଆସନ ପାଇଁ ଦୌଡ଼ରେ ଅଛନ୍ତି 5121 ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 4806 ଜଣ ପୁରୁଷ ହୋଇଥିବା।
ସଫଳତା ଆଣିଛି ସମନ୍ୱିତ କୃଷି। ମେହନତି ମଣିଷର ଝାଳରେ ଏବେ ହସୁଛି ବଗିଚା, ହସୁଛି ପରିବାର। ତା ପୁଣି ଜଣେ ମହିଳା ଚାଷୀଙ୍କ ପ୍ରଚେଷ୍ଟାରେ। ଏବେ ସମୟ ବଦଳିଛି, ମହିଳାଙ୍କର ପ୍ରଚେଷ୍ଟା ଓ ପରିଶ୍ରମ ବଦଳାଇ ଦେଇଛି ପାରିବାରିକ ଜୀବନଶୈଳୀ। ଆଉ ଏହାକୁ ପ୍ରତିପାଦନ କରି ଜଣେ ସଫଳ ନାରୀ ଚାଷୀ ହେବାର ଉଦାହରଣ ସାଜିଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଲାତୁରପେଟ ଗାଁର ମିତା ମହାକୁଡ଼।
ଖିଲି ଖିଲି ହସୁଛି ହଳଦିଆ ଫୁଲ। କୁଳୁକୁଳୁ ଶବ୍ଦ କରି ପୋଖରୀ ଭିତରେ ପହଁରୁଛନ୍ତି ବତକ। ନିକଟରେ ଛନଛନିଆ ପନିପରିବା। ଆଉ କାମରେ ଲାଗି ପଡ଼ିଛନ୍ତି କିଛି ପୁରୁଷ ଓ ମହିଳା ଶ୍ରମିକ। ଅନ୍ୟପଟେ ଗାଈଙ୍କ ହମ୍ବାରଡ଼ିରେ ଉଛୁଳି ପଡୁଛି ଗୁହାଳ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଲାତୁରପେଟ ଗାଁର ମିତା ମହାକୁରଙ୍କ ବଗିଚା। ଜଣେ ମହିଳା ହୋଇ ମଧ୍ୟ ନିଜ ପ୍ରଚେଷ୍ଟାରେ ପଡ଼ିଆ ଜମିରେ ହସାଇ ପାରିଛନ୍ତି ସୁନାର ଫସଲ। ଏବେ ଧାନ ଚାଷ, ପନିପରିବା, ଦୁଗ୍ଧ ଉତ୍ପାଦନ ସହ ମାଛ ଆଦି ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇ ପରିବାର ପ୍ରତିପୋଷଣ ସହ ଅନ୍ୟକୁ ଯୋଗାଇ ପାରିଛନ୍ତି ରୋଜଗାର।
ଆମର ମିତା ଗାଈ ଦାମରି କ୍ଷୀର ଦୁଇକିରି ସବୁ ପରିବା ବିକ୍ରି କରିକିରି ଆମେ ମାଛ ଚାଷ କରୁଛୁଁ, ଜାଉଁଲା ଚାଷ କରୁଛୁଁ, ଆର୍ ସବୁ ପରିବା କରିକିରି ବେଶିକିରି ତାର୍ ଲାଗି ବୋଲି ଆମେ ପରିବା ଚଲୁଛୁଁ।
ମିତା ମହାକୁର ହନେ ଆମେ କାମ କରସୁଁ। ତାକର ଧାନ ଚାଷ, ଫୁଲ ଚାଷ, ତାକର ଗାଈ ଚାଷ, କଦଳୀ ଚାଷ, ଫୁଲ ଚାଷ, ମାଛ ଚାଷ, ତାକର ଘରେ ଆମେ ଭଲସେ କାମ କରସୁଁ, ଭଲ ଦୁଇ ପଇସା ରୋଜଗାର କରସୁଁ।
ମିତା ଘରକୁ ବୋହୂ ହୋଇ ଆସିବା ପୂର୍ବରୁ ଏହି ଜାଗା ପଡ଼ିଆ ପଡ଼ିଥିଲା। ଧାନ ଚାଷ ବ୍ୟତୀତ ଅନ୍ୟ କୌଣସି ଚାଷ ହେଉନଥିଲା। ତେବେ ମିତା ସମସ୍ତଙ୍କ ସହଯୋଗରେ ପ୍ରଥମେ ପନିପରିବା ଚାଷ ଆରମ୍ଭ କରିବା ସହ ସମନ୍ୱିତ ଚାଷ ପାଇଁ ଆଗଭର ହୋଇଥିଲେ। ଏହାପରେ ଦୁଇଟି ପୋଖରୀ ଖୋଳି ମାଛ ଚାଷ ଆରମ୍ଭ କରିଥିଲେ। ଫୁଲ, କଦଳୀ, ନଡ଼ିଆ, ପିଜୁଳି ଭଲ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି କହିଛନ୍ତି ବୀରମହାରାଜପୁର ଉପଜିଲ୍ଲାପାଳ।
ଆମର ଜମି ଥିଲା, ଆମେ ଚାଷ ପ୍ରତି ମନ ଦେଲୁ ଆଉ ଗାଈ, ମାଛ, କୋବି, ବାଇଗଣ ଆଉ ଆମର କଦଳୀ, ଲେସୁନ ସବୁ ଲଗେଇକିରି ଆମେ 5ଟା ଲୋକ ଲଗେଇକିରି ସବୁ ତାମାନେ କରୁଛୁ ଆର୍ ସବେ ସମ୍ବଳ ବି ହେଇପାରୁଛୁ ଆମେ ବି, ଆଉ ସେ 5ଟା ଲୋକ ବି ଯେନ୍ ଲାଗିଛନ୍ ସବେ ତାମାନେ ସମ୍ବଳ ବି ହେଇପାରୁଛନ୍।
ସରକାରଙ୍କ ଏନ୍ତା ବିଭିନ୍ନ ଯୋଜନା ଅଛେ ବୋଲିକି ଜାଣିଲୁ, ଏନ୍ତା ଜାଣିଲୁ। ତାପରେ ଆମେ ଆପ୍ଲାଏ କଲୁ, ବନ୍ଧ କୋଡ଼ିକିନା ମାଛ ଚାଷ କଲୁ। ତାପରେ ସେଥିରୁ ଏନ୍ତା ସକ୍ସେସ୍ ହେଲୁ। ତାପରେ ଜାହାଲା ଛାଡ଼ଲୁ, ତାପରେ ପନିପରିବା କଲୁ, ଧାନ କଲୁ, ଗାଈ ଏସବୁ କରିକିନା ଆମେ ଦୁଇ ପଇସା ନିଜେ ଉପକୃତ ହେଲୁ, ଦୁଇ ପଇସା ରୋଜଗାର କରିକି। ତାପରେ ଆର୍ 5ଟା ଯେନ୍ ଆମର ଘରେ କାମ କରୁଥିଲେ, ସେମାନେ ବି ଆର୍ ଦୁଇ ପଇସା ଇନକମ୍ କରିକିନା ଆମନୁ ଉପକୃତ ହେଇକିନା ଭଲ ଖୁସିରେ ଅଛନ୍।
ବହୁ ମାତ୍ରାରେ ବିଭିନ୍ନ ଯେଉଁ ସ୍କିମ୍ସ ରହୁଛି ତାର ମାନେ ବେନିଫିଟ୍ସ ନେଉଛନ୍ତି ଆଉ ନିଜେ ସ୍ୱାବଲମ୍ବୀ ହେଉଛନ୍ତି। ଆଣ୍ଡ ଆପଣ ଯେଉଁ ଲାତୁରପେଟରେ ଯେଉଁ ସେ ମାଆଙ୍କ କଥା କହୁଥିଲେ, ସେ ବହୁତ ଭଲ କାମ କରିଛନ୍ତି। ଯେଉଁ କାମ ପୁରୁଷମାନେ ହୁଏତ ଆଜିକା ଡେଟ୍ରେ ତାଙ୍କ ପାଇଁ ମାନେ କଷ୍ଟସାଧ୍ୟ ହେଇଯାଉଛି, ସେ ତାକୁ କରିକିରି ଦେଖେଇଛନ୍ତି।
ନିଜେ ଶ୍ରମ ଦାନ କରିବା ସହ ପରିବାର ଲୋକଙ୍କ ସହାୟତାରେ ଟାଙ୍ଗରା ଭୂଇଁରେ ସୁନାର ଫସଲ ଫଳାଇ ପାରିଛନ୍ତି ଜଣେ ମହିଳା ଚାଷୀ। ତାଙ୍କର ଏହି କାର୍ଯ୍ୟ ନିଶ୍ଚିତ ଭାବେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିବ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀର ଜିଲ୍ଲା କୋଶଳ କଳା ମଣ୍ଡଳ ପଡ଼ିଆରେ ଶୁଭାରମ୍ଭ ହୋଇଛି ପଲ୍ଲୀଶ୍ରୀ ମେଳା। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଦେବକୀ ସାହୁ ଓ ପୌରାଧ୍ୟକ୍ଷା ଲିକା ସାହୁ ଯୋଗଦେଇ ବିଭିନ୍ନ ଷ୍ଟଲ୍ ବୁଲି ଦେଖିଥିଲେ। 30ଟି ଜିଲ୍ଲା ଓ 12ଟି ରାଜ୍ୟର ବହୁ ଏସ୍ଏଚ୍ଜି ଗ୍ରୁପ୍ ନିଜ ନିଜ ସାମଗ୍ରୀ ଧରି ବିକ୍ରି କରିବାକୁ ଆସିଛନ୍ତି। ଗତକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଏହି ପଲ୍ଲୀଶ୍ରୀ ମେଳା ଆସନ୍ତା 11 ତାରିଖ ଯାଏଁ ଚାଲିବ। ଓର୍ମାସ ମିଶନ ଶକ୍ତି ମିଳିତ ଆନୁକୂଲ୍ୟରେ 148ଟି ଷ୍ଟଲ୍ ଏଠାରେ ଲାଗିଛି।
ଆମର 30ଟା ଜିଲ୍ଲାରୁ ସମସ୍ତ SHG ମା ମାନେ ଆସିକରି ଇନ ତାଙ୍କର ପ୍ରଦର୍ଶନ ଦେଖେଇ ପାରୁଛନ୍। ନିହାତି ଆମେ ଆପଣମାନେ ଦେଖିପାରୁଥିବେ, ସବୁ ଜିଲ୍ଲାର ଆସିକରି SHG ମା ମାନେ ତାଙ୍କର ହସ୍ତତନ୍ତ କଲା, ତାଙ୍କର କାରିଗରୀକେ ଆଜି ଗୋଟେ ସମସ୍ତଙ୍କର ସାମ୍ନାରେ ପ୍ରଦର୍ଶନ କରିପାରୁଛନ୍। ଏଇଟା ହଉଛେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳା ସଶକ୍ତିକରଣ।
ପଲ୍ଲୀଶ୍ରୀ ମେଳା ପ୍ରତିବର୍ଷର ଭଳିଆ ଏ ବର୍ଷ ବି ବହୁତ ସୁନ୍ଦର ଭାବରେ ଉଦ୍ଘାଟନ ହେଲା। ସେଥିର ଲାଗି ତ ଆମେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି, ଅଭିନନ୍ଦନ ଜଣାମି, ଆଉ ସ୍ପେଶାଲି ଆମର ଓର୍ମାସ୍ ଟିମ୍କେ ବି ବହୁତ ଧନ୍ୟବାଦ ଜଣାମି। ସେମାନେ ବି ବହୁତ ଜାଗାରୁ ସବୁ ମେମ୍ବର୍ସମାନଙ୍କୁ ଆଣିଛନ୍, ବେପାରୀମାନଙ୍କୁ ଆଣିଛନ୍। 30ଟା ଜିଲ୍ଲା ଏଥିରେ ଜଡ଼ିତ ହେଇଛେ ଆଉ 12ଟା ରାଜ୍ୟ ବି ଜଡ଼ିତ ହେଇଛେ। ଆଉ ଯେନ୍ମାନେ ବି ଆସିଛନ୍, ସବୁ ହ୍ୟାଣ୍ଡମେଡ଼୍ ସବୁ ଆଣିଛନ୍।
ବିରୋଧୀଙ୍କୁ ଟାର୍ଗେଟ, କର୍ମୀଙ୍କୁ ଗୁରୁମନ୍ତ୍ର। ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରାର ଶେଷ ଦିନରେ ବି ନବୀନ ଓ ମୋଦିଙ୍କୁ ରାହୁଲଙ୍କର ପୁଣି ଥରେ ସମାଲୋଚନା। ମୋଦି ଓବିସି ବର୍ଗର ନୁହନ୍ତି ବୋଲି କହିଥିଲେ ରାହୁଲ। ସେପଟେ କ'ଣ କଲେ କଂଗ୍ରେସ କ୍ଷମତାକୁ ଫେରିବ, ସେ ନେଇ କର୍ମୀଙ୍କୁ ଦେଇଥିଲେ ବିଜୟ ମନ୍ତ୍ର। ଓଡ଼ିଶାରେ ଭାରତ ଯୋଡ଼ ଯାତ୍ରାର ଶେଷ ଦିନରେ ଦମ୍ଭ ଦେଖାଇଲେ ରାହୁଲ। ଝାରସୁଗୁଡ଼ା ଓ ବାହାରିମାଲରେ ରୋଡ୍ ଶୋ ଏବଂ ବେଲପାହାଡ଼ ସମାବେଶରେ କର୍ମୀଙ୍କ ମନରେ ଉତ୍ସାହ ଭରିବା ସହ ମୋଦି ନବୀନଙ୍କୁ ଟାର୍ଗେଟ। ରାହୁଲ ଅଭିଯୋଗ କରିଛନ୍ତି ଯେ ଦୁଇ ଦଳ ମଧ୍ୟରେ କେବଳ ଗୋଟିଏ ଅକ୍ଷର ଡିପି ଫରକ। ଉଭୟ ସରକାର ଆଦିବାସୀଙ୍କ ଜମି ଲୁଟିବାରେ ବ୍ୟସ୍ତ। ଦେଶ ତଥା ରାଜ୍ୟରେ ମହିଳାମାନେ ଅସୁରକ୍ଷିତ। ରାହୁଲ କହିଛନ୍ତି, ନରେନ୍ଦ୍ର ମୋଦି ଓବିସି ବର୍ଗର ନୁହନ୍ତି, ବରଂ 2000 ମସିହାରେ ଗୁଜରାଟ ସରକାର ନରେନ୍ଦ୍ର ମୋଦିଙ୍କ କମ୍ୟୁନିଟିକୁ ଓବିସି ବର୍ଗରେ ସାମିଲ କରିଥିଲେ। କଂଗ୍ରେସ ସରକାର ଆସିଲେ ଜାତି ଗଣନା କରିକି ଦେଖାଇବ। ଏହାସହ ପୋଷାକ ପରିପାଟୀ ପାଇଁ ଲକ୍ଷ ଲକ୍ଷ ଖର୍ଚ୍ଚ ପାଇଁ ମୋଦିଙ୍କୁ ଟାର୍ଗେଟ କରିଥିଲେ ରାହୁଲ।
कहते हैं, भाइयों और बहनों, इस देश में सिर्फ दो जातें हैं, एक अमीर है, एक गरीब है। अच्छा भैया, अगर दो ही जाते हैं तो आप कौन सी जात के हो? आप गरीब तो नहीं हो, आप 24 घंटा नया सूट पहनते हो और फिर ये झूठ बोल रहे हैं कि मैं ओबीसी वर्ग का आदमी हूं। नरेंद्र मोदी ओबीसी नहीं पैदा हुआ, नरेंद्र मोदी जनरल कास्ट का आदमी पैदा हुआ। उसकी जात को ओबीसी बीजेपी ने सिर्फ गुजरात में बनाया। ये 24 घंटा हिंदुस्तान के पिछड़े लोगों से झूठ बोल रहे हैं।
ଯାତ୍ରାର ଶେଷ ଦିନରେ ଦଳୀୟ ନେତା ଓ କର୍ମୀଙ୍କୁ ଭେଟିଥିଲେ ରାହୁଲ। ଆମିଲିପାଲିରେ ଥିବା ରହଣୀ ସ୍ଥଳରେ ଓଡ଼ିଶାର ରାଜନୈତିକ ବାତାବରଣ, କଂଗ୍ରେସର ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଗ୍ରାସରୁଟ୍କୁ ଯାଇ ଲୋକଙ୍କ ସହିତ ରହିବା ପାଇଁ ରାହୁଲ ଦେଇଛନ୍ତି ଗୁରୁମନ୍ତ୍ର। ସେପଟେ ରାହୁଲଙ୍କ ଗସ୍ତ ଓଡ଼ିଶା କଂଗ୍ରେସକୁ କରିବ ଶକ୍ତିଶାଳୀ ବୋଲି ଆଶାବାଦୀ ଅଛନ୍ତି ନେତାଏ। ଆଉ କହିଛନ୍ତି ଯେ 9ରୁ 90 ମିଶନ ଏବେ ସଫଳ ହେବ।
ରାହୁଲ ଗାନ୍ଧୀ ଯେଉଁ ବାର୍ତ୍ତା ଦେବାକୁ ଚାହିଁଲେ ଓଡ଼ିଶାବାସୀଙ୍କୁ ଯେ ବିଜେଡି ଏବଂ ବିଜେପି ଯେଉଁମାନେ ଏକ ହେଇକରି ଅଛନ୍ତି, ତାର ବିକଳ୍ପ ଏକମାତ୍ର ଦଳ କଂଗ୍ରେସ, ଯିଏକି ସେ ଲଢ଼େଇ କରୁଛି, ସଂଘର୍ଷ କରୁଛି। ତ ଆଗାମୀ ଦିନରେ ଯେଉଁଟା ରାହୁଲ ଗାନ୍ଧୀଙ୍କ ବାର୍ତ୍ତା ଯେ ଓଡ଼ିଶାରେ ପ୍ରଭାବ ପଡ଼ିବ।
ପ୍ରବଳ ଉତ୍ସାହ ଦେଖାଦେଇଛି ସାଧାରଣ ଲୋକଙ୍କ ଭିତରେ। ଆଗାମୀ ଦିନରେ ଦେଖିବେ ଏହାର ପ୍ରଭାବ ନିଶ୍ଚୟ କଂଗ୍ରେସ କର୍ମୀମାନଙ୍କୁ ଖାଲି ସଶକ୍ତ କରିବନି, ଏ ବାର୍ତ୍ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବ, ସାଧାରଣ ଲୋକ ପ୍ରଭାବିତ ହେବେ ଏବଂ ସେ ଦାୟିତ୍ୱ କଂଗ୍ରେସ କର୍ମୀମାନଙ୍କ ଉପରେ, ଆମମାନଙ୍କ ଉପରେ।
ଆଦିବାସୀମାନଙ୍କୁ ବନବାସୀ କହିବାକୁ ବିଜେପି ଷଡ଼ଯନ୍ତ୍ର କରୁଛନ୍ତି। ପୁଣି ଏଇଠି ନବୀନ ବାବୁ ସମ୍ବିଧାନକୁ ଉଲ୍ଲଂଘନ କରିକିନା ଗୋଟେ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କରିବେ, ଯେଉଁଠିକି ପଇସା ବଣ୍ଟନ ହେଉଛି, ଗ୍ରିଭେନ୍ସ ରିଡ୍ରେସରେ ତାଙ୍କ ପଇସା ବାଣ୍ଟୁଛନ୍ତି, ପାହାଡ଼ ଗୁଡ଼ାକ ସବୁ ବିକିଦେଲେନି। ତ ନିହାତି ଭାବେ ଆଦିବାସୀ ଇସ୍ୟୁ ଗୁଡ଼ାକୁ ରାହୁଲ ଜି ଉଠାଉଛନ୍ତି, ଏଇଟା ବହୁତ ରେଲେଭେଣ୍ଟ ଆମ ଏରିଆ ପାଇଁ।
ଶେଷ ଦିନର କାର୍ଯ୍ୟକ୍ରମରେ କାଣ୍ଟଛାଣ୍ଟ କରିଥିଲେ ରାହୁଲ। ଶେଷରେ ଛତିଶଗଡ଼ ସୀମା ରାୟଗଡ଼ରେ ପତାକା ହସ୍ତାନ୍ତର ପରେ ଦିଲ୍ଲୀ ଫେରିଥିଲେ ରାହୁଲ। ଝାରସୁଗୁଡ଼ାରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଜିତେନ୍ଦ୍ର ଦେବତା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ରାଜ୍ୟସଭାରେ ସଂଖ୍ୟା ଗଣିତ, କିଏ ମାରିବ ବାଜି? ସଂଖ୍ୟା ଦୃଷ୍ଟିରୁ ବିଜେଡି ପାଖରେ ସବୁ ସିଟ୍ ହାତେଇବାର କ୍ଷମତା ରହିଛି।
ଜଣେ ପ୍ରାର୍ଥୀ ବିଜୟ ପାଇଁ 37 ଖଣ୍ଡ ଭୋଟ, 37 ଜଣ ବିଧାୟକଙ୍କର ଭୋଟ ଆବଶ୍ୟକ। ଏଣୁ ତିନି ପ୍ରାର୍ଥୀଙ୍କର ଜିତିବାକୁ ଆବଶ୍ୟକ 111 ଭୋଟ। ହେଲେ ବିଜେଡି ପାଖରେ 109 ଖଣ୍ଡ ଅଛି।
ରାଜ୍ୟସଭା ଗଣିତର ସୂତ୍ର ହେଲା ବିଧାନସଭାରେ ମୋଟ ସଦସ୍ୟଙ୍କ ସଂଖ୍ୟା ଗୁଣନ 100। ଫଳ ଯେତିକି ବାହାରିବ ତାକୁ ଖାଲିଥିବା ଆସନରେ 1 ମିଶାଇ ହରଣ କରାଯିବ। ଏହି ଫଳାଫଳର ଶେଷରେ 1 ମିଶାଯିବ। ଏହି ଅନୁଯାୟୀ ଓଡ଼ିଶା ପାଇଁ ଏଥର ରାଜ୍ୟସଭାର ଗାଣିତିକ ସୂତ୍ର ହେଲା 147 ଗୁଣନ 100 ହରଣ 3 ଯୁକ୍ତ 1 ମିଶାଣ 1, ଯାହାର ଫଳାଫଳ ହେଉଛି 3676। ଅର୍ଥାତ୍ ଜଣେ ପ୍ରାର୍ଥୀଙ୍କୁ ଜିତିବାକୁ ହେଲେ ଦରକାର 3676 ଖଣ୍ଡ ଭୋଟ। ରାଜ୍ୟସଭା ପାଇଁ ପ୍ରତ୍ୟେକ ବିଧାୟକଙ୍କ ଭୋଟର ମୂଲ୍ୟ ହେଉଛି 100। ଯେହେତୁ ତିନିଟି ପଦ ଖାଲି ଅଛି, ତେଣୁ ଗୋଟିଏ ପ୍ରାର୍ଥୀଙ୍କୁ ଜିତିବା ପାଇଁ 37 ଜଣ ବିଧାୟକଙ୍କର ଭୋଟ ଦରକାର। 37 ଜଣ ବିଧାୟକ ଭୋଟ ଦେଲେ ତାର ମୂଲ୍ୟ ହେବ 3700। 37 ବିଧାୟକଙ୍କର ହିସାବରେ ତିନିଟି ଆସନ ପାଇଁ ଦରକାର 111 ବିଧାୟକଙ୍କର ଭୋଟ। ବରିଷ୍ଠ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କର ବିୟୋଗ ଏବଂ 4 ଜଣ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଶାନ୍ତ ଜଗଦେବ, ପ୍ରଦୀପ ପାଣିଗ୍ରାହୀ ଏବଂ ସୁଧାଂଶୁ ପରିଡ଼ା ଦଳରୁ ବହିଷ୍କାର ହେବା ପରେ ଏବେ ବିଜେଡି ପାଖରେ ଅଛନ୍ତି 109 ଜଣ ବିଧାୟକ। ତାକୁ ଦେଖିଲେ ପ୍ରଥମ ଦୁଇ ପ୍ରାର୍ଥୀ ପ୍ରଥମ ପସନ୍ଦର ଭୋଟ ପାଇ ବିଜୟୀ ହେବା ନିଶ୍ଚିତ। ତୃତୀୟ ପ୍ରାର୍ଥୀଙ୍କ ପାଇଁ ରହିବ 35 ଜଣ ବିଧାୟକଙ୍କର ପ୍ରଥମ ପସନ୍ଦର ଭୋଟ। ଏ କ୍ଷେତ୍ରରେ ଦ୍ୱିତୀୟ ପସନ୍ଦ ଭୋଟ ଉପରେ ବିଜେଡିକୁ ନିର୍ଭର କରିବାକୁ ପଡ଼ିବ।
ଯଦି ଜଣେ ଗୋଟିଏ ବିଧାୟକ ତାଙ୍କ ପ୍ରିଫରେନ୍ସ ଅଛି କାହାକୁ, ଯେତେ ଜଣ ଅଛନ୍ତି ଫାର୍ଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ, ତିନିଟି ଭୋଟ ଯେହେତୁ ଅଛି ଥାର୍ଡ଼ ପ୍ରିଫରେନ୍ସ ରହିବ। ଯେଉଁ ପ୍ରଥମ ପସନ୍ଦର ଭୋଟ, ଯଦି 37 ଜଣ ବିଧାୟକ ପ୍ରଥମ ପସନ୍ଦର ଭୋଟ ଦିଅନ୍ତି ଯେକୌଣସି ପ୍ରାର୍ଥୀଙ୍କ ସପକ୍ଷରେ, ତାହେଲେ ସେ ମନୋନୀତ ହେବ।
ରାଜ୍ୟସଭା ଆସନ ଜିତିବାକୁ ହେଲେ ଜଣେ ପ୍ରାର୍ଥୀଙ୍କୁ ଅତି କମରେ 37ଟି ଫାଷ୍ଟ ପ୍ରିଫରେନ୍ସ ଭୋଟ ଜିତିବାର ଅଛି। ବର୍ତ୍ତମାନ ବିଧାନସଭାରେ ବିଜୁ ଜନତା ଦଳର ସ୍ଥିତି ଯାହା, ସେହା ନିର୍ଦ୍ୱନ୍ଦ୍ୱରେ ତିନୋଟି ଆସନ ଅକ୍ତିଆର କରିବାରେ କୌଣସି ଅସୁବିଧା ନାହିଁ।
ସମୀକ୍ଷକ ଆକଳନ କରିଛନ୍ତି, ଗତଥର ଅଶ୍ୱିନୀ ବୈଷ୍ଣବ ବିଜେପିର ପ୍ରାର୍ଥୀ ହୋଇଥିଲେ ମଧ୍ୟ ବିଜେଡି ସମର୍ଥନ କରିଥିଲା। ଯଦି ଅଶ୍ୱିନୀଙ୍କୁ ରିପିଟ୍ କରାଯାଏ ନାହିଁ, ତେବେ ବିଜେଡିର 3 ପ୍ରାର୍ଥୀଙ୍କ ପାଇଁ ଦରକାର 111 ଭୋଟ। ଏ କ୍ଷେତ୍ରରେ ବିଜେଡିକୁ 4 ବହିଷ୍କୃତ ବିଧାୟକଙ୍କ ମଧ୍ୟରୁ 2 ଜଣଙ୍କ ଉପରେ ବହିଷ୍କାର ହଟାଇବାକୁ ପଡ଼ିପାରେ।
ଦେଖିବ ଅତୀତରେ ପ୍ରଫୁଲ୍ଲ ଘଡ଼େଇଙ୍କ ଠାରୁ ଦାମ ରାଉତଙ୍କ ଉପରୁ ନିଲମ୍ବ ଆପଣଙ୍କର ଏକ୍ସପଲସନ୍ ଅର୍ଡ଼ର ବା ତାଙ୍କୁ ଯେଉଁ ବିତାଡ଼ନ କରିଥିଲେ ତାଙ୍କୁ ଫେରାଇ ଆଣିଥିଲେ। ସେମିତି ଗୋଟେ ଦେଇକରି ସେ ନିଜର ଗୋଟେ ଯେଉଁ ବ୍ୟକ୍ତିତ୍ୱର ଯେଉଁ ରହିଛି ଉଦାରଶୀଳତାର ପରିଚୟଟା ଦେବାକୁ ଚେଷ୍ଟା କରିବେ।
ବରିଷ୍ଠ ସାମ୍ବାଦିକ କେ ରବିଙ୍କ ଅନୁସାରେ ରାଜ୍ୟସଭା ଆସନ ପାଇଁ ବିରୋଧୀଙ୍କ ପାଖରେ ସଂଖ୍ୟା ନାହିଁ। ପୂର୍ବ ଭଳି ଏଥର ବିରୋଧୀ ଦେଇପାରିବେନି ପ୍ରାର୍ଥୀ। ଯେଉଁ 3 ଜଣଙ୍କୁ ବିଜେଡି ପ୍ରାର୍ଥୀ କରିବ ସେମାନଙ୍କର ବିଜୟ ନିଶ୍ଚିତ। ଯଦି ସେମାନଙ୍କ ବିପକ୍ଷରେ କେହି ପ୍ରାର୍ଥୀ ନଥିବେ, ତେବେ ପ୍ରଥମ ପସନ୍ଦ ଓ ଦ୍ୱିତୀୟ ପସନ୍ଦ ଭୋଟ କାଉଣ୍ଟ ହେବ। ଏ କ୍ଷେତ୍ରରେ ବିଜେଡି ପାଇଁ କୌଣସି ସମସ୍ୟା ହେବ ନାହିଁ।
ତ ସେମାନେ ତ ଅତୀତରେ ଯେମିତି ଦେଇନାହାନ୍ତି କୌଣସି ପ୍ରାର୍ଥୀ, ସେମିତି ଏଥର ବି ସେମାନେ ଦେବା, ତାଙ୍କର ସ୍ଥିତି ଯାହା, ଗଣିତ ଯାହା, ସେ ଦେଇପାରିବେ ନାହିଁ। ତେବେ ଯେଉଁ 3 ଜଣଙ୍କୁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଠିଆ କରାଇବ, ସେ 3 ଜଣ ଜିତିବେ।
ରାଜ୍ୟସଭା ବିଜ୍ଞପ୍ତି ପ୍ରକାଶ ପାଇସାରିଥିବାରୁ ଏବେ ପ୍ରାର୍ଥୀ ଚୟନ ଉପରେ ଫୋକସ୍ କରିବ ବିଜେଡି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।